ବାଲେଶ୍ଵର ବାସୁଦେବପୁର ନିମିକି ରାସ୍ତା ବାଲିକ ତିରଣ ପୋଲ ଲୋକାର୍ପିତ ହୋଇଯାଇଛି। ଦୀର୍ଘ ଦିନ ଧରି ବର୍ଷା ବନ୍ୟା ସମୟରେ ରାସ୍ତା ଉପରେ ୩ ଫୁଟ ପାଖାପାଖି ଜଳ ପ୍ରବାହିତ ହେଉଥିବା ବେଳେ ସାଧାରଣ ଲୋକ ନାହିଁନଥିବା ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକ ଜନପ୍ରତିନିଧିଙ୍କ ଆବେଦନ ପରେ ପୂର୍ତ୍ତବିଭାଗ ତରଫରୁ ୫୫୬.୧୫ ଲକ୍ଷ ଟଙ୍କା ବିନିମୟରେ ପୋଲ ନିର୍ମାଣ ହୋଇଥିବାବେଳେ ଆଜି ପୂର୍ତ୍ତବିଭାଗର ଏସଡିଓ ଦ୍ୱାରା ସ୍ଥାନୀୟ ଜନପ୍ରତିନିଧି ଜିଲାପରିଷଦ ଶିଶିର ଅଗସ୍ତି, ବିନପ୍ରଭା ଶିଅଳ, ମଧୁସୂଦନ ଶିଅଳ, ଅଜୟ ପଣ୍ଡା, ବିଧାୟକ ପର୍ଶୁରାମ ଧଡ଼ା, ସମାଜସେବୀ ଗୋଲକ ପୁହାଣ, ଲକ୍ଷ୍ମୀକାନ୍ତ ଶିଅଳ, କୈଳାଶ ରାଉତ, ସବିତା ଅଗସ୍ତି, ବାସନ୍ତି ପତି, ମହେଶ୍ୱତା ଦାସ, ମୃତ୍ୟୁଞ୍ଜୟ ଦାସ, ସୁଚିତ୍ରା ପାଣିଗ୍ରାହୀ, ଗଜେନ୍ଦ୍ର ମହାଳିକ, ସମ୍ବୁନାଥ ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।